ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ସକାଳୁ ଉଠି ସାରିଛି। ଆଉ ଆଜି କ'ଣ ବ୍ରେକଫାଷ୍ଟ ସକାଳୁ ସକାଳୁ କ'ଣ କରୁଛନ୍ତି ଆମର ମ୍ୟାଡ଼ାମ୍, କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ?
ମଟର ଆଳୁ ତରକାରୀ କରିବି।
ମଟର ଆଳୁ ତରକାରୀ।
ଆଉ ସୁଜି ଉପମା।
ସୁଜି ଉପମା। ସୁଜି ଉପମା କ'ଣ ପକେଇବ?
ସୁଜି ଉପମା।
ଗାଜର ଆଣିଛି।
ଗାଜର, ଆଳୁ, ଟମାଟୋ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଟର ଆଳୁ ତରକାରୀ ହେବ। ବିଲାତି, ଧନିଆ ପତ୍ର କଟା ହେଇଛି, ମସଲା ପଡ଼ିଯାଇଛି। ଆଉ ମୁଁ ବର୍ତ୍ତମାନ ମାର୍କେଟ ଯିବି। ମାର୍କେଟରୁ ଆଜି ବୁଧବାର ଅଛି, କ'ଣ ଟିକେ ଆଣିବି। ଆଜି ଆମିଷ କ'ଣ ଟିକେ ହେବ। କ'ଣ କ'ଣ ପଡ଼ିଲା ଏଥିରେ?
ଏଥିରେ ଆଳୁ ପକେଇଛି, ଗାଜର, ଫୁଲକୋବି, ବିଲାତି, ଜିରା ପକେଇଛି, ଗୋଟା ଜିରା।
ସିଝିବ ଇଏ ଟିକେ ନା?
ହଁ, ସିଝିବ।
ମଟର ଆଳୁ ତରକାରୀ ହେଇଗଲାଣି ତ?
ହଁ, ହେଇଗଲାଣି।
ତାକୁ ଟିକେ ଗରମ ମସଲା ପଡ଼ିବ ବୋଧେ?
ହଁ।
ମୁଁ ବର୍ତ୍ତମାନ ମାର୍କେଟରୁ ପଳେଇ ଆସିଲି। ମାର୍କେଟରୁ ଫୁଲକୋବି, ଟମାଟର और ବାଇଗଣ, ମାଛ ଟିକେ ଆଣିଛି, ଆଉ ଧନିଆ ପତ୍ର, ଲଙ୍କା, ଲେମ୍ବୁ। ପରିବା ବି ବହୁତ ରେଟ୍ ଅଛି ବର୍ତ୍ତମାନ। କିଛି ବି ରେଟ୍ କିଛି କମି ନାହିଁ, କିଛି ବାଡ଼ିଆ ବି ବାହାରି ନାହିଁ। ସେଥିପାଇଁ ସବୁ ରେଟ୍ ବହୁତ ହାଇ ରେଟ୍ରେ ଚାଲିଛି ବର୍ତ୍ତମାନ। ଉପମା ବର୍ତ୍ତମାନ ହେଇଗଲାଣି, ଖାଲି ଖାଇବାର ବାକି ଅଛି।
କେମିତି ହେଇଛି ଖାଇବା?
ବଢ଼ିଆ ହେଇଛି। ଆଉ ସକାଳୁ ସକାଳୁ ଇଏ ମଟର ଆଳୁ ତରକାରୀ କି ଆଉ ଯେଉଁ ଉପମାକୁ ତା କମ୍ବିନେସନ୍ ମସ୍ତ ଲାଗୁଛି।
ହଁ।
ବଢ଼ିଆ ଲାଗୁଛି। ଲଞ୍ଚରେ ପତିରି ମାଛ ଖଟା ଦେବ ଆଉ ମୂଳା ସୋରିଷ ଦେଇକି ଶୁଖୁଆ ପକେଇକି ଝୋଳ କରିବ।
ହଉ ତାହେଲେ ଆଉ ଓକେ।
ଭିଡ଼ିଓ ସମସ୍ତେ ଦେଖୁଥିବେ, ସ୍କିପ୍ କରିବେନି ଜମା। ଆହୁରି ଏମିତି ବହୁତ ସାରା ଭିଡ଼ିଓ ଆସିବ। ଆପଣ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଖାଇସାରିକି ରେଡ଼ି ହେଇସାରିଲିଣି। ମୁଁ ଅଫିସ୍ ଯିବି। ଆଉ ଅଫିସରୁ ଆସିଲେ ଯାହା ସେୟାର କରିବି, ଆଉ ତା ଭିତରେ ଯାହା ବି ରହିବ ଆମର ମ୍ୟାଡ଼ାମ୍ ସେୟାର କରିବେ। ଆଉ ମୁଁ ଏବେ ଆସୁଛି, ଅଫିସ୍ ଟାଇମ୍ ବି ହେଇଗଲାଣି।
A few moments later.
Hi friends, ସେ ତ ବର୍ତ୍ତମାନ ଅଫିସ୍ ପଳେଇ ଯାଇଛନ୍ତି। ଆଜି ସେ ରୋଷେଇରେ ଯାହା କରିବା ପାଇଁ କହିଛନ୍ତି, ମୁଁ ଆଜି ସେୟା ରୋଷେଇ କରିମି। ଆପଣମାନେ ଏମିତି ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ମୁଁ ରୋଷେଇରେ ଆଜି କ'ଣ କରୁଛି ଆପଣମାନଙ୍କ ସହ ସେୟାର କରିବି। ଆସନ୍ତୁ ଦେଖିବା ମୁଁ ରୋଷେଇରେ ଆଜି କ'ଣ କରୁଛି। ମୁଁ ଆଜି ପତିରି ମାଛ ଖଟା ଦିଆ କରିମି। ତା ସହିତ ବାଇଗଣ ପକେଇବି, ବାଇଗଣ କାଟିକି ରଖିଛି, ମୂଳା ବି ପକେଇବି, ମୂଳା ରଖିଛି। ଏଠି ବି ଖଟା ବତୁରେଇ ଦେଇଛି।
କଢ଼ା ବି ବସେଇ ଦେଇଛି, ତେଲ ବି ଗରମ ହେଇଗଲାଣି। ଏବେ ମାଛ ଭାଜିବା। ମାଛ ବି ଭାଜିଦେଲିଣି, ମାଛ ବି ହେଇଗଲାଣି, ଖୋଲିଦେବା। ମୁଁ ଖଟାରେ କଞ୍ଚା ଲଙ୍କା, ରସୁଣ, ହଳଦୀ, ଚିନି ପକେଇକି ଗୋଳେଇ ଦେଇଛି। ଏଠି ବି ମୂଳା ଆଉ ବାଇଗଣ ସିଝେଇ ଦେଇଛି, ସିଝିଗଲାଣି। ଏବେ ମୁଁ ଏଥିରେ ଖଟା ପାଣି ଢାଳିଦେବି। ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଖଟା ପାଣି ଫୁଟିଗଲା ପରେ ମୁଁ ଟିକେ ଜାଗା ଖୋଲି ଦେଇଛି। ଏବେ କଢ଼ାରେ ତେଲ ପକାଇବା ବଘାରିବା ପାଇଁ। ତେଲ ବି ଗରମ ହେଇଗଲାଣି। ଏଥିରେ ସୋରିଷ, ଫୁଟଣ, ଗୋଟା ଜିରା ରଖିଛି, ତାକୁ ବି ପକାଇଦେବା। ତ ଖଟା ପାଣିରେ କଞ୍ଚା ଲଙ୍କା, ରସୁଣ ନେଇଯାଇଥିଲି। ଏଠି ହେଇଗଲା ପରେ ବଘାରିବା। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଇଏ ଫୁଟିଗଲେ ମାଛ ତାପରେ ପକାଇବା। ଖଟା ପାଣି ବି ଫୁଟିଗଲାଣି, ଏବେ ମାଛ ପକାଇଦେବି। ମାଛ ଖଟା ଦିଆ ହେଇଗଲା, ଖଟା ଫୁଟିଗଲାଣି ବି, ଏବେ ଉଜାଡ଼ି ଦେବା। ମାଛ ଖଟା ଦିଆ ତ ସରିଗଲା। ସେ କହିକି ଯାଇଥିଲେ ଶୁଖୁଆ ସୋରିଷ ଦେଇକି କରିବା ପାଇଁ। ମୁଁ ଏଠି ଶୁଖୁଆ ଭାଜିକି ରଖିଦେଇଛି। ଏଠି ବାଇଗଣ, ମୂଳା, ଆଳୁ ରଖିଦେଇଛି। ଏଠି ମଧ୍ୟ ଗୁଣ୍ଡ ରଖିଦେଇଛି। ଏଠି ଟମାଟୋ, ପିଆଜ, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର ରଖିଦେଇଛି। ଏଠି ସୋରିଷ ପେଷ୍ଟ ଅଛି। କଢ଼ା ବି ଗରମ ହେଇଗଲାଣି, ତେଲ ପକାଇ ଦେଇଛି। କଢ଼ା ବି ଗରମ ହେଇଗଲାଣି। ଏଥିରେ ଜିରା, ଫୁଟଣ, ସୋରିଷ ରଖିଛି, ପକାଇଦେବା। ରସୁଣ ପକାଇଦେବା। ସୋରିଷ ସସ୍, ସବୁ ଗୁଣ୍ଡ ପକାଇଦେବା। ମସଲା ବି ହେଇଗଲାଣି। ସିଝେଇକି ରଖିଥିବା ପରିବାକୁ ପକାଇଦେଲି।
ବି ଭାଜିକି ରଖିଥିବା ପକେଇଦେଲି। ଏବେ ପାଣି ଆଡ଼୍ କରିଦେବା। ବେଶୀ ପାଣି ଦେଇନାହିଁ, କମ୍ କମ୍ ପାଣି ଦେଇଛି। ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନଙ୍କ ଆଡ଼େ କେମିତି ରୋଷେଇ କରାଯାଏ ମୁଁ ତ ଜାଣିନାହିଁ। ଆମ ଆଡ଼େ ଏମିତି ରୋଷେଇ କରାଯାଏ। ଆପଣମାନଙ୍କ ଆଡ଼େ କେମିତି ରୋଷେଇ କରାଯାଏ ମୋତେ ବି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏମିତି ଥରେ ରୋଷେଇ ବି କରନ୍ତୁ, ବହୁତ ବଢ଼ିଆ ଲାଗିବ। ତରକାରୀ ବି ଫୁଟିଗଲାଣି, ଏବେ ଉଜାଡ଼ି ଦେବା।
One hour later.
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଫିସରୁ ଆସିକି ଟିକେ ଫ୍ରେଶ୍ ହେଇକି ମୁଁ ଖାଇବା ପାଖରେ ବସିଛି। ଚାଲନ୍ତୁ ଦେଖିବା କ'ଣ ହେଇଛି ଆଜି ଖାଇବାର। ଏଠି ଭାତ ହେଇଛି, ଏଠି ଶୁଖୁଆ, ମୂଳା, ଆଳୁ, ବାଇଗଣ ପକେଇକି ତା ସୋରିଷ ବଟା ଦେଇକି ତା ଝୋଳ ହେଇଛି। ଆଉ ଏଠି ହେଇଛି ଖଟା ମାଛ, ତେନ୍ତୁଳି ଖଟା ଦେଇକି ବାଇଗଣ ମୂଳା ପଡ଼ିକି ପତିରି ମାଛ ଚଡ଼ଚଡ଼ା। ଓ, ଇଏ ହେଲା ପୁରା ଦେଶୀ ଖାଇବା। ଦେଖନ୍ତୁ, ପତିରି ମାଛ ଚଡ଼ଚଡ଼ା। ଏତେ ସୁନ୍ଦର ଲାଗୁଛି। ପତିରି ମାଛ ଚଡ଼ଚଡ଼ା କଲେ ବଢ଼ିଆ ଲାଗେ। ଶୀତ ଦିନରେ ଖାସ୍ କରି ଖାଇତେ ମଜା ଲାଗେ। ଆଉ ଏମିତି ଆପଣମାନେ ସପୋର୍ଟ କରନ୍ତୁ, ଦେଖନ୍ତୁ ଭିଡ଼ିଓକୁ, ବହୁତ ନୂଆ ନୂଆ ଭିଡ଼ିଓ ଆସିବ। ଆଉ ଆପଣମାନଙ୍କୁ କହିଥିଲି ବି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କଲେ ମୋତେ ଭଲ ଲାଗିବ। ଭିଡ଼ିଓକୁ ଆହୁରି ଟିକେ ଭଲ ଭଲ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। Thank you.